ବଣାଇ ବନଖଣ୍ଡ ଅନ୍ତର୍ଗତ କୋଇଡ଼ା ବନାଞ୍ଚଳର ଶଙ୍ଖପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଭୀମସେନ ଚୌଧୁରୀ ଢାବାରେ ଶୋଇଥିବା ବେଳେ ହାତୀପଲ ବ୍ୟାପକ ଭଙ୍ଗାରୁଜା କରିବା ସହ ଭୀମସେନଙ୍କୁ ମଧ୍ୟ ଦଳି ଦେଇଥିଲେ ହାତୀପଲ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ କୋଇଡ଼ା ବନାଞ୍ଚଳ ଅଧିକାରୀ କାଜଲ କୁମାରୀ ନାୟକ, ବଣାଇ ସହକାରୀ ବନ ସଂରକ୍ଷକ ମହେନ୍ଦ୍ରନାଥ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତ କିଛିଦିନ ତଳେ ସମ୍ପୃକ୍ତ ଅଞ୍ଚଳରେ ଦନ୍ତା ହାତୀ ଜୈନିକା ବୃଦ୍ଧାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଞ୍ଚଳରେ ଖଣି ଖାଦନ ଯୋଗୁଁ ପରିବେଶ ନଷ୍ଟ ହେବା ସାଙ୍ଗକୁ ହାତୀମାନଙ୍କର ରହିବା କ୍ଷେତ୍ରରେ ବ୍ୟତିକ୍ରମ ହେଉଥିବାରୁ ହାତୀ ପଲ ହିଂସ୍ର ସାଜୁଥିବା ଅଞ୍ଚଳର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଅଞ୍ଚଳରେ ଦାବି ହୋଇଥିବା ଜଣାପଡ଼ିଛି। ବଣାଇରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।